Hello children, welcome you all to Foundation Classes. ପିଲାମାନେ, ଆମେ ଆଜି ଏଇ ଭିଡ଼ିଓରେ ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ ପୁସ୍ତକର ସ୍ୱାସ୍ଥ୍ୟ ଓ ରୋଗ ବିଷୟର ଗୋଟେ ଭିଡ଼ିଓ ଡିସ୍କସନ୍ କରିବା। ପିଲାମାନେ, ଆମେ ଏଇ ବିଷୟର ଦୁଇଟି ଭିଡ଼ିଓ ପୂର୍ବ ଆମର ଭିଡ଼ିଓରେ ଆମେ ପଢ଼ି ସାରିଛେ, ଦୁଇଟି ଭିଡ଼ିଓ ଆମେ ଡିସ୍କସନ୍ କରିସାରିଛେ। ଏଇଟା ନେକ୍ସଟ ଭିଡ଼ିଓ। ଏଇ ଭିଡ଼ିଓରେ ଆମେ ଟୀକା ଆମେ ଯେଉଁ ନେବା, ଆମେ ଟୀକା, ପ୍ରତିଷେଧକ ଟୀକା, ତା'ର ସାରଣୀ ଆମେ ଗୋଟେ ଡିସ୍କସନ୍ କରିବା। କେଉଁ ସବୁ ଟୀକା ପିଲାମାନେ ନେବା ଉଚିତ, ଯେଉଁ ପ୍ରତିଷେଧକ ଟୀକା ଆମେ ରୋଗରୁ ରକ୍ଷା ପାଇବା ପାଇଁ ପ୍ରତିଷେଧକ ଟୀକା ନେଉ, ତେଣୁ ସେଇ ସବୁ ଟୀକାର ଗୋଟେ ଟେବୁଲ୍, ଗୋଟେ ସାରଣୀ ଆମେ ଡିସ୍କସନ୍ କରିବା। କେଉଁ ଜନ୍ମ ପରଠୁ କେଉଁ ବୟସରେ କେଉଁ ଟୀକା ନେବା ଉଚିତ, ଏଇସବୁ ନାମ ଗୁଡ଼ିକ, ବୟସ ମନେ ରଖିଲେ କେଉଁ ରୋଗର ପ୍ରତିଷେଧକ, ଏଇଟା ତୁମର ପରୀକ୍ଷାରେ ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ଆସିବ। ତେଣୁ ଆମେ ୟାକୁ ମନେ ରଖିବା ଆଉ ଡିସ୍କସନ୍ କରିକି ମନେ ରଖିବା। ତାହେଲେ ପିଲାମାନେ, ଚାଲ ଏବେ ଦେଖିବା। ଦେଖ, ମୁଁ ତୁମକୁ ଦେଖାଉଛି। ବର୍ତ୍ତମାନ ଆମର ଏଇ ସାରଣୀରେ ଦେଖ, ତିନିଟି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟି ହେଲା ବୟସ, ତାପରେ ଟୀକାର ନାମ, ତାପରେ କେଉଁ ରୋଗ। ପ୍ରଥମ ଘରଟି ଦେଖ, ବୟସ ହେଲା ଜନ୍ମ ସମୟରେ କେଉଁ ଟୀକା ନେବା? BCG। BCG କେଉଁ ରୋଗ ପାଇଁ? ଯକ୍ଷ୍ମା। ତାପରେ ନେବା ପୋଲିଓ 0 ମାତ୍ରା, କେଉଁ ରୋଗ ପାଇଁ? ପୋଲିଓ। ଜନ୍ମର 1 ମାସ ପରେ, ଜନ୍ମ ସମୟରେ ଦୁଇଟା ନେବା, ଗୋଟେ BCG ଗୋଟେ ପିଲା ନେବ ଜନ୍ମ ସମୟରେ, ଛୋଟ ପିଲାଟି, ଶିଶୁଟି ଜନ୍ମ ସମୟରେ ନେବ BCG ଯକ୍ଷ୍ମା ରୋଗ ପାଇଁ, ଆଉ ପୋଲିଓ 0 ମାତ୍ରା ନେବ ପୋଲିଓ ରୋଗ ପାଇଁ। ତାପରେ ଜନ୍ମର ଯେତେବେଳେ 1 ମାସ ହେଇଯିବ, ସେ 1 ମାସ ପରେ କ'ଣ ନେବ? DPT ପ୍ରଥମ, କେଉଁ ରୋଗ ପାଇଁ? ଡିପଥେରିଆ, ଲହରା କାଶ, ଧନୁଷ୍ଟଙ୍କାର, ଏଇ ତିନୋଟି ରୋଗ ପାଇଁ ସେ DPT ଏକମ ବା ପ୍ରଥମ ନେବ। ତାପରେ ଜନ୍ମ ସମୟରେ ନ ନେଇଥିବ ଯଦି, ତାପରେ ସେ ନେବ ପୋଲିଓ ପ୍ରଥମ, ହେପାଟାଇଟିସ୍ ବି ପ୍ରଥମ। ପୋଲିଓ ପ୍ରଥମ ନେବ ପୋଲିଓ ରୋଗ ପାଇଁ, ହେପାଟାଇଟିସ୍ ବି ପ୍ରଥମ ନେବ ହେପାଟାଇଟିସ୍ ପାଇଁ ରୋଗ ପାଇଁ। ତାପରେ ଜନ୍ମର ଦ୍ୱିତୀୟ ମାସ ପରେ, 2 ମାସ ପରେ ସେ କ'ଣ ନେବ? DPT ଦ୍ୱିତୀୟ। DPT ଦ୍ୱିତୀୟ ସେ ନେବ କ'ଣ ପାଇଁ? ଡିପଥେରିଆ, ଲହରା କାଶ, ଧନୁଷ୍ଟଙ୍କାର ରୋଗରୁ ବଞ୍ଚିବା ପାଇଁ। ଆଉ ପୋଲିଓ ଦ୍ୱିତୀୟ ନେବ ପୋଲିଓ ରୋଗରୁ ରକ୍ଷା ପାଇବା ପାଇଁ। ହେପାଟାଇଟିସ୍ ବି ଦ୍ୱିତୀୟ ନେବ ହେପାଟାଇଟିସ୍ ରୋଗରୁ ରକ୍ଷା ପାଇବା ପାଇଁ ତାର ପ୍ରତିଷେଧକ। ଜନ୍ମର 3 ମାସ ପରେ କ'ଣ ନେଉଛି ଦେଖ, DPT ତୃତୀୟ, ଡିପଥେରିଆ, ଲହରା କାଶ, ଧନୁଷ୍ଟଙ୍କାର ପାଇଁ। ତାପରେ ପୋଲିଓ ଦ୍ୱିତୀୟ ନେଉଛି ପୋଲିଓ ରୋଗ ପାଇଁ। ପୋଲିଓଟା ସବୁବେଳେ କନଷ୍ଟାଣ୍ଟ ଗୋଟିଏ, ସେଇ ପୋଲିଓ ରୋଗ ପାଇଁ। ହେପାଟାଇଟିସ୍ ବି ନେଉଛି ହେପାଟାଇଟିସ୍ ପାଇଁ। ହେପାଟାଇଟିସ୍ ବି ସେଇ ଗୋଟେ ହେପାଟାଇଟିସ୍ ପାଇଁ ହିଁ ହେପାଟାଇଟିସ୍ ବି ନେଉଛି। ତୃତୀୟ ଡୋଜ୍ ନେଉଛି 3 ମାସ ପରେ। ତାପରେ ଜନ୍ମର 9ରୁ 12 ମାସ ମଧ୍ୟରେ କ'ଣ ନେଉଛି? 9ରୁ 12 ମାସ ଯେତେବେଳେ ପିଲାକୁ ହେଇଯିବ, ସେ 9 ପରେ 12 ମାସ, ଏଇ 3 ମାସ ଭିତରେ ସେ ନେବ ମିଳିମିଳା, ସେଇ ମିଳିମିଳା ରୋଗର ପ୍ରତିଷେଧକ ଟୀକା। ଆଉ ଭିଟାମିନ୍ ଏ ଏକମ ପାନ, ପ୍ରଥମ ପାନ, ଅନ୍ଧାରକଣା ପାଇଁ, ଅନ୍ଧାରକଣା ରୋଗ ନ ହେବା ପାଇଁ ତାର ପ୍ରତିଷେଧକ ନେବ ଭିଟାମିନ୍ ଏର ପ୍ରଥମ ପାନ। ଜନ୍ମର 16ରୁ 24 ମାସ ଭିତରେ DPT booster, ଯେଉଁଟାକି ଆମେ କହୁଛେ ଡିପଥେରିଆ, ଲହରା କାଶ, ଧନୁଷ୍ଟଙ୍କାର, ପୋଲିଓ ବୁଷ୍ଟର ପୋଲିଓ ରୋଗ ପାଇଁ। DPT booster ଯେଉଁଟା ନେଉଛି ଆମର, ସେଇଟା ତିନିଟା ରୋଗର ଏଇଟା ରକ୍ଷା କରିବା ପାଇଁ ଆମେ ନେଉଛି ଛୁଆ, ଡିପଥେରିଆ, ଲହରା କାଶ, ଧନୁଷ୍ଟଙ୍କାର, ଏଇ ତିନିଟି ରୋଗ ପାଇଁ ହେଲା। ଡିପଥେରିଆ ପାଇଁ DPT, diphtheria, ଲହରା କାଶ, ଧନୁଷ୍ଟଙ୍କାର ପାଇଁ। ଶିଶୁକୁ 5 ବର୍ଷ ହେଲେ ନେବ DT, ଯେଉଁଟାକି ହେଲା ଡିପଥେରିଆ, ଟିଟାନାସ୍। 10 ବର୍ଷ ହେଲେ ପିଲାକୁ କ'ଣ ନେବ? TT, tetanus ପାଇଁ, ଟିଟାନାସ୍ ଟକ୍ସାଇଡ଼୍ ଆମେ ଯାହାକୁ କହୁଛେ, ତାକୁ TT କୁହାଯାଉଛି। 16 ବର୍ଷ ହେଲେ କ'ଣ ନେବ? ସେଇ TT ନେବ, ସେ ଟିଟାନାସ୍ରୁ ରକ୍ଷା ପାଇବା ପାଇଁ। ତାହେଲେ ପିଲାମାନେ, ତୁମେ ଏଇ ଟେବୁଲଟି ଭଲ ଭାବେ ମନ ଦେଇ ଶୁଣ ଆଉ ମନେ ରଖ। ପରୀକ୍ଷାର ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ଆସିବ, ତୁମେମାନେ ଭଲସେ ପଢ଼ିଲେ ଶୁଣିଲେ ମନେ ରହିପାରିବ। ପିଲାମାନେ, ଆମେ ଏଇ ବିଷୟରେ ମୋରଓଭର କ'ଣ ଶିଖିଲେ ତାର ମୁଁ ଗୋଟେ ଟେବୁଲ୍ ତୁମକୁ ଦେଖାଇ ଦେଇଛି। ଦେଖ, ଡିସ୍କସନ୍ ବି କରିଦେଉଛି। ଆମେ କ'ଣ ଶିଖିଲେ ପଏଣ୍ଟ ସବୁ, ଏଇସବୁ ପଏଣ୍ଟ ସବୁ ମେନ୍ ମେନ୍ ପଏଣ୍ଟସ୍ ଆମର। ଖାଦ୍ୟରେ ଥିବା ଖାଦ୍ୟସାର ଗୁଡ଼ିକ ଭିନ୍ନ ଭିନ୍ନ କାର୍ଯ୍ୟ କରିଥାନ୍ତି। ଆମ ଖାଦ୍ୟରେ ଖାଦ୍ୟସାରର ଅଭାବ ରହିଲେ ଆମେ ଖାଦ୍ୟ ଅଭାବଜନିତ ରୋଗରେ ପୀଡ଼ିତ ହୋଇଥାଉ। କ୍ୱାସିଓର୍କର ଓ ମାରାସ୍ମସ୍ ଅପପୁଷ୍ଟିଜନିତ ରୋଗ ଅଟେ। ଯେଉଁ ରୋଗ ରୋଗାକ୍ରାନ୍ତ ବ୍ୟକ୍ତିଙ୍କଠାରୁ ସୁସ୍ଥ ଲୋକକୁ ସଂକ୍ରମିତ ହୋଇଥାଏ, ତାକୁ ସଂକ୍ରାମକ ରୋଗ କୁହାଯାଏ।
ସଂକ୍ରାମକ ରୋଗ ଜୀବାଣୁ ଓ ଭୂତାଣୁମାନଙ୍କ ଦ୍ୱାରା ହିଁ ସୃଷ୍ଟି ହୋଇଥାଏ। ସଂକ୍ରାମକ ରୋଗ ଗୁଡ଼ିକ ପ୍ରତ୍ୟକ୍ଷ ସଂସ୍ପର୍ଶ, ବାୟୁ, ଦୂଷିତ ଖାଦ୍ୟ ଓ ଜଳ, କୀଟପତଙ୍ଗ ଓ ବିଭିନ୍ନ ପ୍ରାଣୀଙ୍କ ଦ୍ୱାରା ବ୍ୟାପିଥାଏ। ସଂକ୍ରାମକ ରୋଗକୁ ରୋକିବାର ଉପାୟ ଗୁଡ଼ିକ ହେଲା ଜୀବାଣୁର ବଂଶବୃଦ୍ଧିକୁ ରୋକିବା, ଜଣେ ଅସୁସ୍ଥ ଲୋକଠାରୁ ରୋଗ ଜୀବାଣୁ ସୁସ୍ଥ ଲୋକଙ୍କୁ ସଂକ୍ରମଣରୁ ରୋକିବା, ପ୍ରତିଷେଧକ ଟୀକା ନେବା, ଗୋଷ୍ଠୀ ସଫେଇ କରି ପରିବେଶ ପରିଷ୍କାର ରଖିବା। ଏସବୁ ହେଲା ଆମେ ମେନ୍ ମେନ୍ ପଏଣ୍ଟସ୍ ଯେଉଁଟାକି ଆମେ ଏଇ ବିଷୟରେ ଡିସ୍କସନ୍ କରିଛେ ବା ପଢ଼ିଛେ। ପିଲାମାନେ, ଭିଡ଼ିଓଟିକୁ ମନ ଦେଇ ଶୁଣ ଆଉ ବୁଝ। ଧନ୍ୟବାଦ।